ଦେଖନ୍ତୁ, ଦୀର୍ଘ 2 ବର୍ଷ ପରେ ଯେତେବେଳେ କୋଭିଡ଼ରେ ପିଲାମାନେ ପାଠ ପଢ଼ି ପାରିନାହାନ୍ତି, ପାଖାପାଖି 80%ରୁ ଉର୍ଦ୍ଧ୍ୱ ପିଲା ଓଡ଼ିଶାର ସରକାରୀ ସ୍କୁଲରେ ପାଠ ପଢ଼ା ହେଇପାରିନାହିଁ। କାହିଁକି ନା ଅନଲାଇନ୍ କ୍ଲାସେସ୍ ଫେଲ୍ ହେଇଛନ୍ତି, ସରକାର ପାଠପଢ଼ାରେ ଅନଲାଇନ୍ କ୍ଲାସେସ୍ ଯୋଗାଇ ପାରିନାହାନ୍ତି। ସେଥିପାଇଁ ଯେଉଁ 20% ପାଖାପାଖି ପିଲାମାନେ ପାଠ ପଢ଼ିଛନ୍ତି ସରକାରୀ ସ୍କୁଲରେ, ବେସରକାରୀ ସ୍କୁଲରେ ମଧ୍ୟ ବହୁତ ପିଲା ପାଠ ପଢ଼ି ପାରିନାହାନ୍ତି, ଯେଉଁଠି ସରସ୍ୱତୀ ଶିଶୁ ମନ୍ଦିର ମଡ଼େଲରେ ଯେଉଁ ସ୍କୁଲ ସବୁ ଅଛି। ତେଣୁ କରିକି ଯେତେବେଳେ ସ୍କୁଲ ଖୋଲିଛି, ଦୀର୍ଘ ଦିନ ପରେ, 2 ବର୍ଷ ପରେ ଖୋଲିଛି ଏବଂ ପିଲାମାନେ ବର୍ତ୍ତମାନ ପାଖାପାଖି ସ୍କୁଲ ଯିବା ପାଇଁ ରାଜି ନାହାନ୍ତି। ସେମାନେ ପାଠକୁ ଭୟ କରୁଛନ୍ତି। ଆମ ପିଲାବେଳେ ଯେମିତି ଆମେ ପାଠକୁ ଡରୁଥିଲୁ, ସେମିତି ପିଲାମାନେ ଏବେ ଡରୁଛନ୍ତି। ତେଣୁ ସେ ପିଲାମାନଙ୍କୁ କେମିତି ପଟରିରେ ଆସିବେ, ପିଲାମାନେ କେମିତି ଗୋଟେ ରେଗୁଲାର ହାବିଟ୍ କରିବେ ସ୍କୁଲ ଆସିବା, ସେଥିପାଇଁ ସରକାରଙ୍କୁ ଆମେ ପ୍ରସ୍ତାବ ଦେଇଥିଲୁ ଯେ ସରକାର ସ୍କୁଲ ଖୋଲନ୍ତୁ। ଯେହେତୁ ବହୁତ ଜୋରରେ ଆପଣଙ୍କର ଆସିଗଲାଣି ଯେଉଁ ଖରା ଏବଂ ଲୁ ବି ଆଉଛି ଆପଣଙ୍କର ବହୁତ ଜୋରରେ, ପିଲାମାନଙ୍କୁ ଯେଉଁଗୁଡ଼ାକ ଆପଣ ଦେଖିବେ ପବନ ବି ବହୁଛି, ଝାଞ୍ଜି ପବନ। ସେଥିପାଇଁ ତାକୁ 6ଟାରୁ 9ଟା କରିବା ପାଇଁ ମେ ମାସରେ କୁହାଯାଇଥିଲା। ଆପଣ ସେଇଠି ଦେଖିବେ, ବହୁତ ଗଣମାଧ୍ୟମରେ ମଧ୍ୟ ଗୋଟେ ଭୁଲ ତଥ୍ୟ ବାହାରୁଛି ଯେ ସ୍କୁଲ ମେ ମାସରେ ଖରା ଛୁଟି ହେବା କଥା ଜୁନ୍ ମାସରେ କରାଯାଉଛି। ତା'ର କାରଣ କ'ଣ? ତାର ମେନ୍ କାରଣ ହେଉଛି, ଯେହେତୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ ମେ 2ରୁ, ସେଥିପାଇଁ ମାସେ ମିନିମମ୍ କ୍ଲାସ୍ କରିକି ପିଲାମାନଙ୍କୁ ତାପରେ ଛୁଟି ଦିଆଯାଏ। ସବୁବେଳେ ଦେଖିବେ ଏପ୍ରିଲ ମାସରୁ ହେଉଥିଲା। ଯେହେତୁ କୋଭିଡ଼ ପାଇଁ ଗୋଟେ ଏମିତି ଗୋଟେ ଅବ୍ୟବସ୍ଥା ହେଇଛି, ତାକୁ ସହଯୋଗ କରିବାକୁ ଆପଣଙ୍କ ମାଧ୍ୟମରେ ମୁଁ ଅଭିଭାବକମାନଙ୍କୁ ଏବଂ ସମସ୍ତ ଗଣମାଧ୍ୟମମାନଙ୍କୁ ଅନୁରୋଧ କରୁଛି। ଦେଖନ୍ତୁ, 6ରୁ 9 ଏଥିପାଇଁ କରାଯାଇଛି ଯେ ଯେହେତୁ ଖରା ଆସିଯାଉଛି, ପାଖାପାଖି ଆପଣ ଦେଖିବେ 6ଟା ବାଜିବାକୁ 10 ମିନିଟ୍ ଥିବ, ସୂର୍ଯ୍ୟ ଆସିଯାଉଛନ୍ତି ଏବଂ 9ଟା ବେଳକୁ ମଧ୍ୟ ଲୁ ଆସୁଛି। ଆପଣ ଦେଖିବେ ବହୁତ ଜୋର ଖରା। ଆଜି ଯେହେତୁ ପାଗ ଠିକ୍ ଅଛି, ଖରା ନାହିଁ, କିନ୍ତୁ ବହୁତ ଜୋର ଖରା ଆସୁଛି। ସେଥିପାଇଁ 6ରୁ 9। ଆପଣ ଦେଖିବେ, ଆମେ ପିଲାବେଳେ ଯେତେବେଳେ ପାଠ ପଢ଼ୁଥିଲୁ, 4ଟା ରାତିରୁ ଉଠିକି ଆମେ ପାଠ ପଢ଼ୁଥିଲୁ ଏବଂ ଆମେ ସ୍କୁଲ ଯାଉଥିଲୁ, ପାଖାପାଖି 8ଟା ବେଳକୁ ସ୍କୁଲ ପଳାଉଥିଲୁ। ତେଣୁ 4ଟା ରାତିରୁ ଯଦି ଆମେ ଉଠି ପାରୁଥିଲୁ ସେତେବେଳେ, ଆମେ ଅଭିଭାବକମାନେ ଟିକେ କୋଭିଡ଼ ପାଇଁ ଏତିକି ପ୍ରୋବ୍ଲେମ୍ ହେଇଛି, ଆପଣମାନେ ଟିକେ କୋପ୍ କରନ୍ତୁ ସରକାରଙ୍କର ଏଇ ବ୍ୟବସ୍ଥାକୁ। ଆମେ ଏଥିପାଇଁ କହୁଛୁ ଯେ ପିଲାମାନେ କମ୍ ସେ କମ୍ ଯାଆନ୍ତୁ ସ୍କୁଲ, ମଧ୍ୟାହ୍ନ ଭୋଜନ ଖାଇକି ଆସନ୍ତୁ ଏବଂ ବେସରକାରୀ ସ୍କୁଲରେ ମଧ୍ୟ ପିଲାମାନେ କମ୍ ସେ କମ୍ ସ୍କୁଲ ଯାଆନ୍ତୁ, ପାଠପଢ଼ାରେ ମନ ଲଗାନ୍ତୁ, ତାକୁ ବିରୋଧ କରନ୍ତୁ ନାହିଁ। 6ରୁ 9 କିଛି ଅସୁବିଧା ନାହିଁ ଆଜ୍ଞା। 6ରୁ 9ରେ ପାଠ ପଢ଼ା ଯାଇପାରିବ ଏବଂ 9ଟାରେ ବାହାରିଲେ ପିଲାମାନେ 9:30 ବେଳେ ଘରେ ପହଞ୍ଚି ପାରିବେ। ସେଥିପାଇଁ କରାଯାଇଛି। ତେଣୁକରି ଆପଣମାନେ ସହଯୋଗ କରନ୍ତୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।